ବର୍ତ୍ତମାନ ଏବେ ଆମର ସାମାନ ଭିଡ଼ା ଭିଡ଼ି ଚାଲିଛି ଗାଡ଼ି ଉପରେ। ରାମ ଭାଇ ଭିଡ଼ୁଛନ୍ତି। ବିଦାୟ ନେବା, ପେଟ୍ରୋଲ ପମ୍ପରେ ବିଦାୟ ନେବା, ବାହାରିବା ଆଉ ଗୋଟେ ନୂଆ ଜାଗାକୁ, ବାବା କେଦାରନାଥ ପାଖକୁ ଯିବା, ଦର୍ଶନ କରିବା। ଆପଣମାନଙ୍କୁ ବହୁତ ଉତ୍ସାହ ହେଇକିରି ଅଛନ୍ତି ଆପଣମାନେ ଦେଖିବା ପାଇଁ। ମୁଁ ବି ଏକ୍ସାଇଟମେଣ୍ଟ ହେଇକିରି ଅଛି ଯେ ବାବା କେଦାରନାଥ ପାଖରେ କେତେବେଳେ ଯାଇ ପହଞ୍ଚିବି। ଥଣ୍ଡା ପ୍ରବଳ ଏଇପଟୁ ଯେତେ ଆଗକୁ ଆଗକୁ ବଢ଼ୁଛୁ, ଉତ୍ତରାଖଣ୍ଡ ଯେତେ ଉପର ଉପରକୁ ଯାଉଛୁ, ସେତିକି ଥଣ୍ଡା ବଢ଼ି ବଢ଼ି ଯାଉଛି। କାଶ୍ମୀର ପାଖେ ପାଖେ ଆସୁଛି ତ ଥଣ୍ଡା ବଢ଼ିବାରେ ଲାଗିଛି। ଜ୍ୟାକେଟ୍ ହଜିବାରୁ ଖାଲି ଥଣ୍ଡା ଲାଗୁଛି। ଆଗକୁ ଯିବା, ମାର୍କେଟରେ ଦେଖିବା କେଉଁଠି ଜ୍ୟାକେଟ୍ ମିଳିବ। ଆଉ ଗୋଟେ ପଇଡ଼ ପିଇକିରି ପେଟ ଥଣ୍ଡା କରିବା। ଟିକେ ପେଟ ଗଡ଼ବଡ଼ ଅଛି ତମ ଭାଇର। ଏପଟ ସେପଟ ଟିକେ ଖାଇବା ହେଇଯାଉଛି, ଶୋଇବା ଠିକ୍ ରହୁନି, ତ ସେଥିପାଇଁ ପେଟ ଖରାପ ହେଇଯାଇଛି। ଗୋଟେ ପଇଡ଼ ମାରିଲେ ଏକଦମ ଫାଇନ୍ ହେଇଯିବ। ପହଞ୍ଚି ସାରିଛୁ ଦେବଭୂମି ଉତ୍ତରାଖଣ୍ଡରେ। ଇଏ ଦେଖନ୍ତୁ, ଗୋଟେ ନଦୀ ବହିଛି। ଆଉ ଭ୍ୟୁଜ୍ ଦେଖନ୍ତୁ, ଭ୍ୟୁଜ୍ ଚେକ୍ କରନ୍ତୁ। ପାହାଡ଼ ସାଙ୍ଗକୁ ନଦୀର କମ୍ବିନେସନ୍, ନଦୀ ଗୋଟେ ପାହାଡ଼ରୁ ଆସିଛି। ଆଉ ଏ ଏରିଆ ହେଉଛି ହଳଦ୍ୱାନୀ। ସରୋଜ ଯୋଶୀ ବ୍ଲଗ୍ସ ଜାଣିଥିବେ, ତାର ପ୍ଲେସ୍ ହଳଦ୍ୱାନୀ। ଏଇଟା ଅଛୁ। ନୈନିତାଲ ଦେଖାଉଛି 20 କିଲୋମିଟର, ଆଉ ଦେଖାଉଛି ସୋନପ୍ରୟାଗ। ଏଇଠୁ ସୋନପ୍ରୟାଗ ଅଛି 300 କିଲୋମିଟର ରାଇଡ୍ କରିବାକୁ ପଡ଼ିବ। କିଛି ଭ୍ୟୁ ଦେଖନ୍ତୁ ପାହାଡ଼ର, ଉତ୍ତରାଖଣ୍ଡର ପାହାଡ଼ର ଭ୍ୟୁ ଦେଖନ୍ତୁ। ହଳଦ୍ୱାନୀର ଲୁକ୍ସ ଏମିତି ଦେଖାଯାଉଛି। ଏଇଠୁ ନୈନିତାଲ ଅଛି 20 ଆଉ ସୋନପ୍ରୟାଗ ଗଲା 300। ସୋନପ୍ରୟାଗ ପହଞ୍ଚିଲା ପରେ 20 କିଲୋମିଟର ଚାଲି ଚାଲି ପାହାଡ଼ ଉପରକୁ ଯିବାକୁ ପଡ଼ିବ ବାବା କେଦାରନାଥକୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ ଭ୍ୟୁଜ୍ କେମିତି ଦେଖାଯାଉଛି, ସକାଳ ଭ୍ୟୁଜ୍ ଖତରନାକ ଖତରନାକ। ପୂର୍ବରୁ ଆସିଲା ବେଳକୁ ନେପାଳରେ ବହୁତ ଚେକିଂ ଚାଲିଥିଲା। ଆସିଲା ବେଳେ ଭାରତକୁ ଏଣ୍ଟ୍ରି କଲାବେଳେ ସେଠି ଗ୍ୟାସ୍ ସିଲିଣ୍ଡର ଦେଖିଲେ, କହିଲେ ଗ୍ୟାସ୍ ସିଲିଣ୍ଡର ନେବାକୁ ଦେବୁନୁ, ଆମକୁ ଏଠି ଛାଡ଼ିକି ଯିବାକୁ ପଡ଼ିବ। ତ ଆମେ ବହୁତ ରିକ୍ୱେଷ୍ଟ କଲୁ, ଗ୍ୟାସ୍ ସିଲିଣ୍ଡରଟା ଆମକୁ ନିହାତି ଦରକାର, ରୋଷେଇବାସ କରିକିରି ଖାଇବା ପାଇଁ ନିହାତି ଦରକାର ଗ୍ୟାସ୍ ସିଲିଣ୍ଡର, ପ୍ଲିଜ୍ ସାର୍ ଛାଡ଼ି ଦିଅନ୍ତୁ। ବହୁତ ରିକ୍ୱେଷ୍ଟ କଲା ପରେ ଆମକୁ ସେଇଟା ଛାଡ଼ିଲେ। ଆଉ ଯେଉଁ ଭାଇମାନେ ବି ଆସୁଛନ୍ତି, ଗ୍ୟାସ୍ ସିଲିଣ୍ଡର ଟିକେ ନ ନେଇକିରି ଆସିବା ଭଲ କଥା। ପାହାଡ଼ କାଟିକିରି ଘାଟି ରାସ୍ତା ବନା ହେଇଛି, ଏମିତି ହିଁ ଆମକୁ ଯିବାକୁ ପଡ଼ିବ। ବାବା କେଦାରନାଥ ଧାମକୁ ପହଞ୍ଚିବାକୁ ଗଲେ ଏମିତି ଘାଟି ରାସ୍ତା ଚଢ଼ିକି ଯିବାକୁ ପଡ଼ିବ। ଉପରେ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଛୋଟ ଛୋଟ ଘର ଦେଖାଯାଉଛି। ଛୋଟ ଛୋଟ ଦେଖନ୍ତୁ, ଆପଣଙ୍କୁ ହାଲକା ହାଲକା ଘର ଦେଖାଯାଉଥିବ। ଏମିତି ସବୁ ପାହାଡ଼ ଶିଖର ଉପରେ ଘରମାନେ ହେଇଛି ଉତ୍ତରାଖଣ୍ଡରେ। ଆଉ ଏଠି ବେଶୀ ଦେଖିବାକୁ ମିଳିଲା ଯେ ସାଇକେଲ ଟ୍ରାକିଂ କରି ବେଶୀ ଯାଉଛନ୍ତି ଲୋକମାନେ। ଲୋକାଲ ଲୋକ ସାଇକେଲ ଟ୍ରାକିଂ କରିବେ, ହେଲମେଟ୍ ଲଗେଇଥିବେ, ଗୀତ ଫିତ ବଜେଇକିରି ତାଙ୍କର ଗୋଟେ ପ୍ରଫେସନାଲ ସାଇକେଲିଂ କରୁଛନ୍ତି ଏଠି। ଜ୍ୟାକେଟ୍ ତ ହଜିଗଲା, ସେଥିପାଇଁ ପ୍ରବଳ ଥଣ୍ଡା। ବାଇକ୍ ରାଇଡ଼୍ ମୁଁ କରିପାରୁନି, ରାମ ଭାଇ ରାଇଡ଼୍ କରୁଛନ୍ତି, ମୁଁ ପଛକାନି ବସିଥିଲି। ଥଣ୍ଡାରେ ହିଁ ଆସିବାକୁ ପଡ଼ିଲା ମୋତେ। ଆଗରେ ଦେଖିବା କୌଣସି ଯଦି ସପ୍ ଥିବ, ଜ୍ୟାକେଟ୍ କିଣିଦେବା, ଲୋ କଷ୍ଟର ଜ୍ୟାକେଟ୍ କିଣିଦେବା, ଚଳେଇଦେବା। ଘରେ ଗୋଟେ ଅଲରେଡ଼ି ଜ୍ୟାକେଟ୍ ଅଛି। ଆପଣମାନେ ଯଦି ଭାବୁଛନ୍ତି ଇଜି ଲାଇଫ୍ ଟ୍ରାକିଂ କରିବା, ବୁଲିବା, ବାଇକ୍ରେ ବୁଲିକିରି ବ୍ଲଗ୍ସ ଦେଖେଇବା, ଏଇଟା ଷ୍ଟେ ହେବା ବହୁତ କଷ୍ଟକର। ଖାଇବା ନିଜେ ବନେଇବା, ହୋଟେଲରେ ଖାଇଲେ ଅଲଗା ମ୍ୟାଟର୍, କିନ୍ତୁ ନିଜେ ବନେଇକିରି ଖାଇବାଟା ଆଉ ଟ୍ରାକିଂ କରିବା, ଭିଡ଼ିଓ ବନେଇବାଟା ଟାଇମ୍ ଟେକେନ୍ ହେଉଛି, ବହୁତ ଟାଇମ୍ ଟେକେନ୍। ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳୁନି, ତଥାପି ଟ୍ରାଏ କରୁଛି ସବୁକିଛି ଆପଣଙ୍କୁ ଦେଖେଇବା ପାଇଁ। ଜଣ ବସୁ, ରାମ ଭାଇ, ମୁଁ, ତା ସାଙ୍ଗରେ ଏତିକି ଗୁଡ଼ିଏ ସାମାନ, ପାଖାପାଖି 15 କେଜି 10 କେଜି ଖଣ୍ଡେ ହବ ଗୁଡ଼ିଏ ସାମାନ। ଆଉ ଦୁଇ ଜଣ ପର୍ସନ ଉଠେଇବା ଗାଡ଼ି ଟିକେ କଷ୍ଟସାଧ୍ୟ ହେଉଛି, କାରଣ ଘାଟି ରାସ୍ତା, ଆହୁରି ଉପରୁ ଉପରୁ ଗଲେ ଘାଟି ରାସ୍ତା ଅଛି, ଥଣ୍ଡା ବି ବଢ଼ି ବଢ଼ି ଯାଉଛି। ମହାଦେବଙ୍କ କୃପାରୁ ଆମେ ପହଞ୍ଚିବୁ, ଯାହା ବି ହଉ ଆମେ କଷ୍ଟମଷ୍ଟେ ପହଞ୍ଚିକିରି ଆପଣଙ୍କୁ ଦର୍ଶନ କରେଇବୁ। ପ୍ରଭୁ କେଦାରନାଥ, ବାବା କେଦାରନାଥକୁ ଦର୍ଶନ କରିବେ ଆପଣଙ୍କୁ। କେଫେ ରାସ୍ତାରେ ପଡ଼ିଲା, ଏଠି କିଛି ଖାବୁ ବୋଲି ଭାବୁଥିଲୁ। ଗୋଟେ ମାଜା ନେବା, 10 ଟଙ୍କା ମାଜା, ଆଉ କିଛି ଆଳୁ ଚିପ୍ସ ଖାଇ ନେବା। ଏ ପାଖରେ ଦେଖନ୍ତୁ, ହୋଟେଲ ସାଇଡ଼ରେ ଗୋଟେ ଛୋଟିଆ ଝରଣାଟେ ବହୁଛି। କଣ୍ଟିନ୍ୟୁସ୍ ଖାଲି ଘାଟି ରାସ୍ତା ହିଁ ଆଉଛି, ନର୍ମାଲ ରାସ୍ତା ନାହିଁ। ମୋତେ ଲାଗୁଛି ପୁରା କଣ୍ଟିନ୍ୟୁସ୍ ଆମକୁ କଣ୍ଟିନ୍ୟୁସଲି ମାରିବାକୁ ପଡ଼ିବ। ଉତ୍ତରାଖଣ୍ଡ କେଦାରନାଥ ଧାମ ପର୍ଯ୍ୟନ୍ତ ଆମକୁ ଏମିତି ଘାଟି ରାସ୍ତା ହିଁ ଚଢ଼ିବାକୁ ପଡ଼ିବ। ଏ ଦେଖନ୍ତୁ ଗାଡ଼ି ମାନେ କେମିତି ଚଢ଼ି ଯାଉଛି ପୁରା, ଆଉ ସ୍ପିଡ୍ ନାହିଁ। ଯିଏ ବି ସ୍ପିଡ୍ ଆସିବ ଭାଇ, ତଳକୁ ଖସିବ ଡାଇରେକ୍ଟ। ଆମର ଗାଡ଼ି ସେଠି ଲଗା ହେଇଯାଇଛି, ଦେଖିପାରୁଥିବେ ଗାଡ଼ି ଲାଗିଛି ସେଇଠି। ଏବେ ଯିବା ଆମେ ଉପରକୁ। ସବୁ ଏବେ ବର୍ତ୍ତମାନ ଟୁରିଷ୍ଟ ଆସୁଛନ୍ତି ଉତ୍ତରାଖଣ୍ଡକୁ ବୁଲିବା ପାଇଁ, କେଦାରନାଥକୁ। ଆଉ କେତେଟା ଭାଇ କମେଣ୍ଟ କଲେ ଯେ ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି। ବନ୍ଦ ଜମା ହେଇନି, ସବୁ ନୈନିତାଲ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ ଭାଇ, ପ୍ରବଳ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏଠି ପ୍ରାଇସ୍ ଠିକ୍ ଠାକ୍ ଅଛି। ମାଜାର ପ୍ରାଇସ୍ ଥିଲା 10 ଟଙ୍କା। ଯାହା ବି ପ୍ରାଇସ୍ ମେନସନ୍ ଅଛି, ପ୍ରାଇସ୍ ସେମିତି ନେଉଛନ୍ତି, ଅଧିକ କିଛି ନାହିଁ। ଆଗକୁ ଗଲେ ଆଉ ଟିକେ ଅଧିକ ଅଧିକ ପଡ଼ିବ। 5 ଟଙ୍କା ଆମେ 50 ଟଙ୍କା ଖାଇବାକୁ ପଡ଼ିବ କେଦାରନାଥ ଧାମରେ। ସେ ଉପରକୁ ଯେତେ ଯେତେ ଚଢ଼ିବା, କଷ୍ଟଲି ଅଧିକ ହେଇ ଆସିବ ସବୁ କିଛି ଜିନିଷ। ଆଉ ଏପଟେ ଗୋପ୍ରୋ ଅଛି ୟାଙ୍କର, ଏ ଖାଇବା ଅଛି। ହୋଟେଲ ପଛପଟେ ଅଛି। ଆଉ ରାମ ଭାଇ ସେଠି ଖାଉଛନ୍ତି। ଆପଣଙ୍କୁ ଝରଣା ଦେଖିବାକୁ ଆସିଥିଲି। ଇଏ ଦେଖନ୍ତୁ କେମିତି ଦେଖାଯାଉଛି ଝରଣା ଭାଇ, ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆଉ ଦେବଭୂମି ଆସିଲେ ମାନେ ଝରଣା ନର୍ମାଲ କଥା, ଯୋଉଠି ବି ଯିବ ଏମିତି ଝରଣା। ଝରଣା ପାଣିରେ ହିଁ ସବୁ କିଛି ଆଡ଼ଜଷ୍ଟ ହେବ। ପାଇପ୍ ଲାଗିଥିବ ଧୁଆ ଧୁଇ କରିବାକୁ। ମ୍ୟାକ୍ସିମମ୍ ଲୋକ ଝରଣା ପାଣି ୟୁଜ୍ କରନ୍ତି ଉତ୍ତରାଖଣ୍ଡରେ। ଇଏ ଦେଖନ୍ତୁ ଛୋଟିଆ ଝରଣା କେମିତି ଦେଖାଯାଉଛି। ଏଇ ଝରଣା ପାଣିକି ୟୁଜ୍ କରି ପାଇପ୍ ଲଗା ହେଇଛି।
ଏପଟେ ପାଣି ବହୁଛି, ଦେଖିପାରୁଥିବେ। ଏ ପାଣିରେ ହାତ ଧୁଆ ଧୁଇ କରିବ। ଯୋଉ ଭାଇମାନେ ବି ହୋଟେଲରେ ଖାଇବେ, ପାଣି ଧୋଇବା ପାଇଁ, ହାତ ଧୋଇବା ପାଇଁ ସିଷ୍ଟମ କରିଦେଇଛନ୍ତି ଏ ଭାଇ। ତ ଏମିତି ହିଁ ସବୁ ଜାଗାରେ ହୋଟେଲ ମାନକେ ଯିବ, ଏମିତି ପାଣି ସିଷ୍ଟମ ଝରଣାକୁ ଲଗେଇକି ପାଣି ସିଷ୍ଟମ କରିଦେଇଥିବ, ହାତ ଧୁଆ ଧୁଇ କରିବେ ଖାଇସାରିଲା ପରେ। ଆଳୁ ପକୁଡ଼ି।
ଆଳୁ ଆଉ ପିଆଜ ପକୁଡ଼ି।
ତ ଏବେ ଆସି ଏ ଆଳୁ ପିଆଜି ପକୁଡ଼ି ରାମ ଭାଇ ଖାଉଛନ୍ତି, ମୁଁ ବି ଟିକେ ଖାଇ ନେବି। ଖରା ଟିକେ ବସିବା, ଥଣ୍ଡା ଥଣ୍ଡାରେ ଆସିଲେ ଖରା ଟିକେ ବସିଲେ ଭଲ ଲାଗିବ। ଥଣ୍ଡା, ମୋ ଜ୍ୟାକେଟ୍ ହଜିଯାଇଥିଲା, ଥଣ୍ଡାର ମାଡ଼ ଆସିଛି। ଇଏ ରହିଲା ଚଟନି ଆଉ ଇଏ ହେଲା ପିଆଜି ପକୁଡ଼ି। ଇଏ ତାଙ୍କର ମାଜା ପିଇ ସାରିଲେଣି। ପଛପଟ ଭାଇ ସିଟ୍ଟା ଖାଲି ଥଣ୍ଡା ଥଣ୍ଡା ଲାଗୁଛି, କାକର ପଡ଼ିକି ଥିଲା। ଗରମ ନାହିଁ, ଖରାରେ ଅଛି କିନ୍ତୁ ଗରମ ନାହିଁ। ଏଇଟା ତ ଥଣ୍ଡା ଏରିଆ, କେତେ ଖରା ରଖିଲେ ବି ସବୁ ଜିନିଷ ଥଣ୍ଡା ହେଇଯିବ। ଅବସ୍ଥା ହାଲତ ଖରାପ ହେଲାଣି ନ ଖାଇ ପିଇକିରି। ମୋ ପାଇଁ ସୁଇଟର କିଣିବି, ସେଥିପାଇଁ ଅଛି ଉତ୍ତରାଖଣ୍ଡର ଚୋଲିକୋଟ ଏରିଆରେ ଦୋକାନରୁ ଦେଖିପାରୁଥିବେ, ସୁଇଟର ନେବା। ଆର ପ୍ରାଇସ୍ ହେଉଛି 1400 ଟଙ୍କା। ଆଉ ଉପରେ ସେଇଟା ରେଟ୍ଟା କହୁଛି 1000 ଟଙ୍କା। ଆଉ ଗୋଟେ ତଳେ ପଟେ ଅଛି, ଏଇଟା ହେଉଛି 1000 ଟଙ୍କା ରେଟ୍। ଦେଖିବା, ତାଙ୍କୁ କହିବା କାଟିକି ଦେବେ। ଅଧିକ ରେଟ୍ ହେଇଯାଉଛି ପୁରା। 1400 ଟଙ୍କାରେ ହେଭି ହେଭି ଜ୍ୟାକେଟ୍ ଆସିବ। ୟୁଜ୍ ଦେଖନ୍ତୁ କେମିତି ଦେଖାଯାଉଛି ଉତ୍ତରାଖଣ୍ଡର। ଏବେ ଯାଉଛୁ ଆମେ ନୈନିତାଲକୁ। ଏବେ ଯାଉଛୁ ଆମେ ନୈନିତାଲ। ନୈନିତାଲରୁ କେଦାରନାଥ ଯିବୁ। ଆଉ ଭ୍ୟୁଜ୍ ଦେଖନ୍ତୁ, ନୈନିତାଲ ଯିବା ବାଟରେ ଭ୍ୟୁଜ୍ ଦେଖାଗଲା, କେମିତି ଦେଖାଯାଉଛି ଦେଖନ୍ତୁ। ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ଜବରଦସ୍ତ ଭ୍ୟୁ ଆସୁଛି। କେଦାରନାଥ ଗଲା ପର୍ଯ୍ୟନ୍ତ ଘାଟି ଏରିଆ, 200-300 କିଲୋମିଟର ହିଁ ଘାଟି ଏରିଆ ମାରିବାକୁ ପଡ଼ିବ। ତ ଗାଡ଼ିର କଣ୍ଡିସନ୍ ବି ଖରାପ ହେଇଯିବ। ସେଇଠି ଆସିଲା ପରେ ସବୁ କିଛି ଚେଞ୍ଜ କରିବାକୁ ପଡ଼ିବ, ଟାୟାର ଅଏଲ୍ ଚେଞ୍ଜ କରିବାକୁ ପଡ଼ିବ। ଗାଡ଼ି ବି ବହୁତ ସ୍ଲୋ ହେଇଯାଉଛି। ଏପଟେ ସ୍ପିଡ଼ରେ ବି ଟ୍ରକ୍ ଆସୁଛି, ତ ସ୍ଲୋ ନେବାକୁ ପଡ଼ୁଛି ହର୍ନ ଦେଇକିରି। ତ ଦେଖାଯିବ, ଚାଲ। ଇଏ ଦେଖନ୍ତୁ ଭାଇ, ଆସିଲାଣି ଗାଡ଼ି। ଭ୍ୟୁଜ୍ ଚେକ୍ କରନ୍ତୁ ଗାଇସ୍, ଭ୍ୟୁଜ୍। ଟିକେ ହୋଟେଲରେ ରହିଥିଲୁ ପକୁଡ଼ି ଖାଇବା ପାଇଁ। ସେ 20 ଟଙ୍କା ମାପରେ ଆଣିଥିଲା। ଆମ ଗାଁ ଗହଳିରେ ସେଇଟା 20 ଟଙ୍କାର ପକୁଡ଼ି ହେବ। ଆମେ ଭାବିଲୁ ହଁ, ଡବଲ ନେବ, 40 ଟଙ୍କା ପଡ଼ିବ। କିନ୍ତୁ କହିଲା 80 ଟଙ୍କା। ଯେମିତି 80 ଟଙ୍କା କହିଛି, ମୁଁ ଭାଇ ପୁରା ସକ୍ ହେଇଗଲି। ମୋ ମୁଣ୍ଡ ବୁଲେଇ ଲାଗିଲା। ମୁଁ କହିଲି, କ'ଣ ଇଏ 80 ଟଙ୍କା କହିଲାଣି? ଖାଲି ପକୁଡ଼ି ପାଇଁ କହୁଛି ନା ସେ ଦେଇଥିବା ଥାଳି ଟାଟିଆ ଗ୍ଲାସ୍ ପାଇଁ କହୁଛି? ବଡ଼ ଅଜବ ଲାଗିଲା। ଆହୁରି ଆଗକୁ ଗଲେ ଆହୁରି ଅଧିକ ଅଧିକ ରେଟ୍ ବଢ଼ି ବଢ଼ି ଯିବ। 5 ଟଙ୍କା ଏମିତି 50 ଟଙ୍କା, 100 ଟଙ୍କାରେ ଖାଇବାକୁ ପଡ଼ିବ। ତ ଆମେ ଭାବୁଛୁ ନ ଖାଇକିରି ଯଦି ରୋଷେଇ ବାସ ପାଇଁ ସୁବିଧା ହେବ, କିଛିଟା ରୋଷେଇ କରି ଖାଇଦେବା। ଏ ତ ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଆଗକୁ ବଢ଼ିବା। ପାହାଡ଼ିଆ ଅଞ୍ଚଳ ମାନଙ୍କରେ ଖଚରକୁ ୟୁଜ୍ କରାହେଉଛି ଗୁଡ଼ି ବୋହିବା ପାଇଁ। ଏ ଗୁଡ଼ି ତଳକୁ ନେବେ, ରାସ୍ତା କାମ ଚାଲିବ, ସେଥିପାଇଁ ଗୁଡ଼ି ନେଉଛନ୍ତି। ଏଠି ଦେଖନ୍ତୁ, ଗୁଡ଼ି ଭରା ହେଉଛି, ସେପଟେ ବାଲି ବି ଭରା ହେଉଛି। ଗୁଡ଼ି ବାଲି ଭରା ହେଲେ ସବୁ ରାସ୍ତା କାମ ହେବ। ଏ ଦେଖନ୍ତୁ, ଖଚରକୁ ଭରା ହେଉଛି। ରାସ୍ତା ଚଢ଼ି ଯାଉଥିଲୁ, ଏ ସାଇଡ଼ରେ ପରିବା କିଛି ଦେଖାଗଲା ତ କିଣିବୁ ବୋଲି ଭାବିଲୁ। ଦେଖନ୍ତୁ, ପିଆଜ ଅଛି, ଆଳୁ, ରସୁଣ, ଅଦା ଆଉ କିଛି କିଛି ନୂଆ ସାମାନ ଦେଖିବାକୁ ମିଳିବ। ଏଇଟା ଗୋଟେ ନୂଆ ସାମାନ କ'ଣ ଗୋଟେ ଅଛି। ଏଇଟା ଦେଖନ୍ତୁ ବୋଇତାଳୁ, ଏପଟେ ସିମଲା ଛୋଟ ମରିଚ। ଆଉ ଇଏ ଦେଖନ୍ତୁ ବଣ କାକୁଡ଼ି, ଏଇଠିର ଉତ୍ତରାଖଣ୍ଡର ବଡ଼ କାକୁଡ଼ି। ଇଏ ହେଉଛି ଗଲ ଗଲ ଲେମ୍ବୁରୁ ବଡ଼ ସାଇଜ୍ର। ଇଏ ଆଚାର ବନେଇଲେ ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ଗୋଟେ ଗାଜର ଅଛି, ବିଭିନ୍ନ ପରିବା ଦେଖିବାକୁ ମିଳୁଛି। ସେପଟେ ଫ୍ରୁଟ୍ ସାମାନ କିଛିଟା ଅଛି, କିୱି ଅଛି, ଅରେଞ୍ଜ ଅଛି ଆଉ ଆପଲ୍ ଅଛି, ବିଭିନ୍ନ ସାମାନ ଅଛି। ଆଉ କେନ୍ଦୁ ବି ଦେଖିବାକୁ ମିଳିବ, କେନ୍ଦୁ ଅଛି, ଅଁଳା ଅଛି। ପରିବା ନେଇକିରି ଯଦି ସ୍ପେସ୍ ମିଳିବ, ଆମକୁ ରୋଷେଇ କରିକି ଖାଇବାକୁ ପଡ଼ିବ। ଆମ ଭାଇ ଧରିଲେଣି, ଏଇଟା ଗୋଟେ ନୂଆ ସାମାନଟେ କ'ଣ ତ ଏଇଟା ପଚାର, କ'ଣ ବୋଲି ପଚାରିଲ ଏଇଟା?
ଇଏ କଳା ଆଳୁ।
କଳା ଆଳୁ ଏଇଟା। ତ ଏଇଟା ଗୋଟେ ନୂଆ ସାମାନ ଗୋଟେ ଦେଖାଗଲା। ଟେଷ୍ଟ କେମିତି? ପ୍ରାଇସ୍ କେତେ? ପ୍ରାଇସ୍ कितना है?
120 ଟଙ୍କା କିଲୋ ଏଇଟା।
ଟମାଟୋ କିଲୋ 80 ଟଙ୍କା ପାଏ ଧରା ହେଇଛି। ଆଉ ସେ କଳା ଆଳୁରୁ ପାଏ ଧରିଲୁ, କେମିତି କ'ଣ ଟେଷ୍ଟ ଜାଣିବା ପାଇଁ। କାକୁଡ଼ି ଫାକୁଡ଼ି ଧରିବାନି, କେମିତି କ'ଣ ଟେଷ୍ଟ ଥିବ। ବଡ଼ କାକୁଡ଼ି ଧରି ନେବାକୁ ଅସୁବିଧା ହେବ।
ଏତିକି ସାଇଜରେ କି
ହଁ, ବଡ଼ ସାଇଜ୍ ହେଇଯାଉଛି, ତାକୁ ଖାଇବାକୁ କେମିତି କ'ଣ ଧରି ନେବା ବଡ଼ ପ୍ରୋବ୍ଲେମ୍। ଇଏ ଦେଖନ୍ତୁ, ମଟର ବି ଅଛି, ସେପଟେ ଫ୍ରୁଟ୍ ସାମାନ ଅଛି, କେନ୍ଦୁ ଅଛି, ଅଁଳା ଅଛି। ଏପଟେ ଆଚାର ରଖା ହେଇଛି। ଏପଟେ ଡାଲି ଜାତୀୟ କିଛି ସାମଗ୍ରୀ ବିକା ହେଉଛି, ଡାଲି, ଆଚାର। ସାଇଡ଼ରେ ପାହାଡ଼ି ତୋରଟା କେମିତି ଦେଖାଯାଉଛି, କଣ୍ଟାଳିଆ ପରି ଦେଖାଯାଉଛି। କାଙ୍କଡ଼ ଯେମିତି ରହୁଛି ସେମିତି ଆବୁଡ଼ା ଖାବୁଡ଼ା ଟିକେ ରହୁଛି ପାହାଡ଼ି ତୋରଟା। ଆଉ ଏହାର ଟେଷ୍ଟ ବି ଭଲ ଥିବ। ଏଇଟା ଟିକେ ନେଇଯିବା ପାଏ, ଭାଜିବା କେମିତି କ'ଣ ଧରୁଛି। उसका प्राइस कितना है? 60 रुपया, 60 ଟଙ୍କା। 60 ଟଙ୍କା କହିଲେ। ଏଇଟା 250 ଧରି ପକା, କେମିତି କ'ଣ ଟେଷ୍ଟ ଜାଣିବା। ବିଭିନ୍ନ ପ୍ରକାର ଡାଲି ଅଛି, ଛୋଟି ଲାଲ ରାଜମା, କିମ୍ ରାଜମା, ସବୁ ପ୍ରକାର ରାଜମା ଚାଉଳ। ଏଠି ବେଶୀ ରାଜମା ଖାଆନ୍ତି, ତ ବିଭିନ୍ନ ପ୍ରକାର ରାଜମା ମିଳିଯିବ। ଆଉ ଏଇ ଦେଖନ୍ତୁ, ଡାଲି ଜାତୀୟ, ବିଭିନ୍ନ ପ୍ରକାର ଡାଲି ଜାତୀୟ ମିଳିଯିବ। ଏପଟେ କିଛି ଅଛି ପାଲକ ବୀଜ ଗୁଡ଼ବା ଭାଙ୍ଗା 400 ଗ୍ରାମ। ଏଇଟା ଭାଙ୍ଗା ଫାଙ୍ଗା ସବୁ ଲେଖା ହେଇଛି କ'ଣ କ'ଣ। ନୈନିତାଲ ଭ୍ୟୁଜ୍ କେମିତି ଦେଖାଯାଉଛି। ପାହାଡ଼ ଉପରେ ହିଁ ଘର ବନଉଛନ୍ତି, ପାହାଡ଼କୁ ଲଗେଇକି ସଟେଇକି ଘର ବନଉଛନ୍ତି। ଭ୍ୟୁଜ୍ ଦେଖନ୍ତୁ ନୈନିତାଲର, ନୈନିତାଲ ଏରିଆ। ବୋଟିଂ ଚାଲିଛି ନୈନିତାଲର ଲେକ୍। ଆଉ ପ୍ରତି ପର୍ସନକୁ 500 ଟଙ୍କା ଚାର୍ଜ ଦେଇକିରି ବୋଟିଂ କରିପାରିବେ ଆପଣ। ବୋଟିଂ ଚାଲିଛି ଏବେ, ଲୋକମାନେ ବୋଟିଂ କରୁଛନ୍ତି।
ମଝିରେ ଗୋଟେ ଛୋଟିଆ ଲେକ୍ ଅଛି, ଦେଖନ୍ତୁ। ଆଉ ବୋଟିଂ ଗୁଡ଼ିକ ସାଇଡ଼ରେ ଲାଗିଛି। ସେ ଫାଷ୍ଟରେ ବହୁତ ଗୁଡ଼ିଏ ବୋଟ୍ ଲାଗିଥିଲା, ଏଠି କିଛିଟା ଅଳ୍ପ କିଛି ବୋଟ୍ ଅଛି। ଲେକ୍ ଭ୍ୟୁ ଦେଖନ୍ତୁ, ନୈନିତାଲ ଲେକ୍ ଭ୍ୟୁ ସରାଉଣ୍ଡିଂ ହେଇକି ଅଛି, ମଝିରେ ହିଁ ଅଛି ଲେକ୍ଟା, ଛୋଟିଆ ଲେକ୍ଟା ଅଛି। ନୈନିତାଲର ଷ୍ଟ୍ରିଟ୍ ମାର୍କେଟ। ଆଉ ଆପଣଙ୍କୁ ଜାଗା ଜାଗାରେ ସ୍କୁଟି ମିଳିଯିବ, ସାଇକେଲ ମିଳିଯିବ। ଏଠି ରୋଡ଼ ଟ୍ରିପ୍ କରିବା ପାଇଁ, ଆପଣ ବୁଲାବୁଲି କରିବା ପାଇଁ ସବୁକିଛି ସାଇକେଲ ମିଳିଯିବ। ଆଉ ଇଏ ଦେଖନ୍ତୁ, ମୋର ଜ୍ୟାକେଟ୍ ହଜିଯାଇଥିଲା, ତ ମୁଁ ଏଇଟା ଆଣିଛି ଲୋକାଲ ସପ୍ରୁ। ପାଖରେ ଗୋଟିଏ ଅଛି ସୁଇଟ୍ ସପ୍, ତ ସେଇଠୁ ମୁଁ ଆଣିଥିଲି। ଭ୍ୟୁଜ୍ ଦେଖନ୍ତୁ କେମିତି ଦେଖାଯାଉଛି ନୈନିତାଲର। ଅରେଞ୍ଜ ଜୁସ୍ ଟିକେ ପିଇବା। ଛୋଟ ଗ୍ଲାସର ପ୍ରାଇସ୍ ହେଉଛି 70 ଟଙ୍କା। ଏପଟେ ରାମ ଭାଇ ପିଇବେ ଗୋଟେ ଗ୍ଲାସ୍। ଦେଖିପାରୁଥିବେ, ସେଲ୍ଫି ପଏଣ୍ଟ ପଛପଟେ ରହିଲା। ଏଠି ଆସିକିରି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। I love Nainital. ଇଏ ନୈନିତାଲର କିଛି ଦୃଶ୍ୟ, ରୋଡ ଭ୍ୟୁ। ବେଶ ତ ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍ଟା, ଟୁରିଷ୍ଟ ମାନେ ଅଧିକ ମାତ୍ରାରେ ଆସୁଛନ୍ତି। ଗାଡ଼ି ଭାଇ ଯେଉଁ ନମ୍ବର ପ୍ଲେଟ୍ ଦେଖୁଛନ୍ତି ୟେଲୋର, ଏଇଟା ଟୁରିଷ୍ଟ ପାଇଁ ୟୁଜ୍ ହେଉଛି, ଆଉ ଯେଉଁ ଧଳା ପ୍ରାଇଭେଟ୍ ପାଇଁ ୟୁଜ୍ ହେଉଛି। ଆପଣ ଦେଖନ୍ତୁ ତଳ ଗୋଟେ ଭ୍ୟୁଜ୍ କେମିତି ଦେଖାଯାଉଛି। ଇଏ ହେଉଛି I love Nainital, check କର ଭ୍ୟୁଜ୍। ଓ ଭାଇ, ଖତରନାକ। ଏଠି ସବୁ କିଛି ଜିନିଷ ଡବଲ, ଟ୍ରିପଲ, ଡବଲ ତ କମ, 4 ଗୁଣରେ 5 ଗୁଣରେ ମିଳିବ। କାହିଁକି ଏଇଟା ପାହାଡ଼ ଏରିଆ, ଆଣିଲା ବେଳକୁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଅଧିକ ପଡ଼ିଯାଉଛି। ସେଥିପାଇଁ ସବୁ କିଛି ଜିନିଷ ଏକ୍ସପେନ୍ସିଭ୍ ରହୁଛି। ଆଉ ଏଠି ଖାଇବା ଟିକେ ପ୍ରୋବ୍ଲେମ୍ ବି ରହୁଛି ବେଳେବେଳେ, କେଉଁଠି ବି ଖାଇବା ମିଳୁଛି, କେଉଁଠି ନାହିଁ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି, ଫେସ୍ କରି ଯିବାକୁ ପଡ଼ିବ। ଆହୁରି ଉପରକୁ ଗଲେ କେଦାରନାଥ ଆହୁରି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ନର୍ମାଲ୍ ଫେସ୍ କରିବାକୁ ପଡ଼ୁଛି ପ୍ରୋବ୍ଲେମ୍। ସେ ବହୁତ ଗୁଡ଼ିଏ ରାଇଡର ଏଠିକି ଆସନ୍ତି। ଇଏ ହେଉଛି ବାବା କଇଁଚି ଧାମ।
कैंची धाम का दर्शन कर चुके हैं और अब हम जा रहे हैं।
ହଁ, ତ ବର୍ତ୍ତମାନ ବି ଆମେ ପହଞ୍ଚି ସାରିଛୁ ଉତ୍ତରାଖଣ୍ଡର କଇଁଚି ଧାମ। ଏଠି ବହୁତ ଗୁଡ଼ିଏ ଆସିଛନ୍ତି, ରାଇଡର ଆସିଛନ୍ତି। ଆଉ ପୂର୍ବରୁ ଆସିଛନ୍ତି ଗୁଗଲର ହେଡ୍, ଆପଲର ହେଡ୍, ବିରାଟ କୋହଲି, ସମସ୍ତେ ବଡ଼ ବଡ଼ ଷ୍ଟାର ବି ଆସିଛନ୍ତି ଏଠି କଇଁଚି ଧାମକୁ ଭ୍ରମଣ କରିବା ପାଇଁ। ଇଏ ଦେଖନ୍ତୁ, ଭାଇ ଜଣେ ଆସିଛନ୍ତି, ରାଇଡର ଭାଇ ୱେଷ୍ଟବେଙ୍ଗଲରୁ। 60 ଟଙ୍କା ପେ କରୁଛି ବାଇକ୍ର। କାର୍ ପାର୍କିଂ ମୁଁ ଜାଣିନି କେତେ ଟଙ୍କା କ'ଣ। 60 ଟଙ୍କା ରାମ ଭାଇ ଦେଇକିରି ଆସିଲେ। ତ ପାର୍କ କରାହେଇଛି, ଭିତରକୁ ଯିବା, କେମିତି କଇଁଚି ଧାମ କେମିତି କ'ଣ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଦେଖନ୍ତୁ, ତାଙ୍କର ବାଇକ୍, ରାଇଡର ଭାଇଙ୍କର ବାଇକ୍ ଦୁଇ ତିନିଟା ଲାଗିଛି। ତାଙ୍କେ ଆସିଲେ, ତାଙ୍କେ କୈଳାସ ନଗର ନା କ'ଣ ଗୋଟେ ଦର୍ଶନ କଲେ, ବର୍ତ୍ତମାନ ସେ ବି ଯିବେ ଆଗକୁ। ତ ଚାଲନ୍ତୁ ଆମେ ଯିବା। ଆଉ ଇଏ ଦେଖନ୍ତୁ ଭାଇ, ମୁଁ ଜ୍ୟାକେଟ୍ ଆଣିଥିଲି, ଜ୍ୟାକେଟ୍ ତ ଗୋଟେ ହଜି ଯାଇଥିଲା। ଏପଟେ ଭାଇ ଜଣେ କହୁଛି ହାଇ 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 ହ୍ୟାଲୋ। ଇଏ ଜଣେ ଆଉ ଜଣେ ରାଇଡର ଭାଇ। ତ ବହୁତ ଗୁଡ଼ିଏ ରାଇଡର ଆସୁଛନ୍ତି ଏଠିକି। ରାଇଡର ମାନେ ଅସଂଖ୍ୟ ରାଇଡର, ଉତ୍ତରାଖଣ୍ଡ ମାନେ ରାଇଡର ମାନେ ପ୍ରବଳ ରାଇଡର ଆସୁଛନ୍ତି ଏଠିକି। କଇଁଚିଧାମର କିଛି ଷ୍ଟ୍ରିଟ୍ ଭ୍ୟୁ, ଷ୍ଟଲ୍ କିଛି ପଡ଼ିଛି, ଖାଇବା ଷ୍ଟଲ୍, ଆଉ କିଛି ଷ୍ଟ୍ରିଟ୍ ଭେଣ୍ଡର ମାନେ ପଡ଼ିଛି। ଏଠି ଲୋକାଲ ସପ୍ ଦେଖନ୍ତୁ, ଏ ଖାଇବା ସାମାନ ହୋଟେଲ ଗୋଟେ ଅଛି। ଇଏ ଷ୍ଟ୍ରିଟ୍ ଭ୍ୟୁ, ବହୁତ ଗୁଡ଼ିଏ ଲୋକ ଆସନ୍ତି, ଟୁରିଷ୍ଟ ପ୍ଲେସ୍ ଆଟ୍ରାକ୍ସନ୍ ଯାକ। ବାହାରୁ ବହୁତ ଲୋକ ଆସନ୍ତି। ଗୁପଚୁପ, ପାଣିପୁରୀ, ହୋମଷ୍ଟେ। ଭାଇ, ହୋମଷ୍ଟେ ତ ରହିହେବନି। ଏ ଗୋଟେ ତ ଖାଇଲେ ଜଳଖିଆ 20 ଟଙ୍କିଆ ଜଳଖିଆ ଯଦି 100 ଟଙ୍କା ନେଉଛନ୍ତି, ହୋମଷ୍ଟେ ଭାବି ଦିଅନ୍ତୁ 7-8 ହଜାର ଚାର୍ଜ କରିବେ। ଆମର କ୍ୟାମ୍ପିଂ ଟେଣ୍ଟ ବେଷ୍ଟ। ଇଏ ହେଉଛନ୍ତି ନିମ୍ କରୋଲି ବାବା। ଏ ଯେଉଁ ଫଟୋ ଦେଖନ୍ତୁ, ଇଏ ହେଉଛି ନିମ୍ କରୋଲି ବାବା। ତ ଏଇ ବାବା ଫ୍ୟୁଚର ପ୍ରେଡିକ୍ସନ୍ କରିପାରନ୍ତି, ଆଗକୁ କ'ଣ ହେବ ସେ କହିପାରନ୍ତି ଠିକ୍ରେ। ତ ସେଥିପାଇଁ ବହୁତ ଲୋକ ଆସିଥାନ୍ତି। ଆଉ ବାବା ତ ଏବେ ନାହାନ୍ତି, ତାଙ୍କର ଶିଷ୍ୟମାନେ ସବୁ ଥିବେ। ତାହେଲେ ଦେଖିବା, ଇଏ ରହିଛି ଧାମର ମନ୍ଦିର, କଇଁଚି ଧାମ ମନ୍ଦିର। ଇଏ ଦେଖନ୍ତୁ, ତଳେ ପଟେ ଆପଣଙ୍କୁ ଦେଖାଯାଉଥିବ। ପଛପଟେ ଯେଉଁ ଦେଖିପାରୁଥିବେ ମନ୍ଦିରଟେ ଅଛି, ସେଇଟା ହେଉଛି କଇଁଚି ଧାମ। ଆଉ ବାବା ତ ବର୍ତ୍ତମାନ ନାହିଁ, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଶିଷ୍ୟମାନେ ହିଁ ଅଛନ୍ତି। ସେଟା ଏଲାଉ କରିନଥିଲେ, କୌଣସି ମୋବାଇଲ ଫଟୋଗ୍ରାଫି ଏଲାଉ ନାହିଁ। ତ ଭିତରକୁ ଯାଇକିରି ଆପଣଙ୍କୁ କିଛି ଦେଖେଇ ପାରୁନି। ସେଠି କିଛି ବୈଷ୍ଣୋଦେବୀ ମନ୍ଦିର ଥିଲା, ହନୁମାନଜୀଙ୍କ ମନ୍ଦିର ଥିଲା। ହନୁମାନଙ୍କ ଚାଳିଶା ପଢ଼ିକିରି ପ୍ରସାଦ ଦେଖି ଚାଳିଶା ପଢ଼ୁଥିଲେ। ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ତ ଯିଏ ବି ଆସୁଛି ଉତ୍ତରାଖଣ୍ଡ ବୁଲିବା ପାଇଁ, କଇଁଚି ଧାମ, କେଦାରନାଥ ଧାମ, ଆଉ ସେପଟେ ଗଲେ ନୈନିତାଲ, ଏସବୁ ପ୍ଲେସ୍ ମାନଙ୍କ ମୁଖ୍ୟ ପ୍ଲେସ୍। ନିମ୍ କରୋଲି ବାବାଙ୍କର ଦର୍ଶନ ସରିଯାଇଛି। ଏବେ ଯିବା ଗୋଟେ ଝରଣା ପାଖରେ ରହିକି ସେଠି ରୋଷେଇବାସ କରିବା, ଖାଇବା, ତାପରେ ବାହାରିବା ବାବା କେଦାରନାଥ। ପାର୍କିଂ ଟିକଟ ଦେଖାଉଛନ୍ତି ରାମ ଭାଇ ପଛପଟେ। ପାର୍କିଂ ଟିକଟ ଦେଖିକିରି ଆମେ ପାସ୍ ନେବାକୁ ପଡ଼ିବ ଆଉ ବାହାରକୁ ବାହାରିବାକୁ ପଡ଼ିବ। କଇଁଚି ଧାମରୁ ବାହାରିକିରି ଆମେ କେଦାରନାଥ ଗଲାବେଳେ ରାସ୍ତାରେ ଗୋଟେ ଝରଣା ପଡ଼ିଲା ପାଖରେ, ତ ଭାବିଲୁ ଯେ ଗାଧୁଆ ହେଇନି, ଗାଧୁଆ କରିବା, ଏଠି ରୋଷେଇବାସ କରିବା। ରୋଡ଼ ସାଇଡ଼ରେ ଦେଖନ୍ତୁ, ରୋଷେଇବାସ ଆମର ଚାଲିଛି। ଏବେ ବସା ହେଇଛି ଭାତ, ଆଉ ରାମ ଭାଇ ପରିବାପତ୍ର କାଟୁଛନ୍ତି। ପରିବା ଡାଲମା, ଭାତ ଡାଲମା ଖାଇବା। ସ୍ପେଶାଲ କିଛି ଅଲଗା ପ୍ରକାରର ପାହାଡ଼ି ଆଳୁ ଧରା ହେଇଛି, କଳା ଆଳୁ, ଯାହାର ପ୍ରାଇସ୍ ଥିଲା 120 ଟଙ୍କା। ଆଉ ଇଏ ଦେଖନ୍ତୁ, କାଟି ଦେଇଛନ୍ତି, ଏବେ କଳା ଆଳୁ କଟା ହେଇଯାଇଛି। ଇଏ ଅଲଗାଟା ଦେଖନ୍ତୁ, ଚୋପା ବାହାରୁଛି ପୁରା, ଚୋପା କାଢ଼ିବାକୁ ପଡ଼ିବନି। ପ୍ରାଇସ୍ ଟିକେ ହାଇ ଥିଲା। ଆଉ ବଣ କୁନ୍ଦୁରି କିଣା ହେଇଛି ଏଠିର, ଉତ୍ତରାଖଣ୍ଡର ବଣ କୁନ୍ଦୁରି ଆପଣଙ୍କୁ ଦେଖେଇବି। ଦେଖ, କୁନ୍ଦୁରି ପକେଇକି ରୋଷେଇ କରାହେବ, କଣ୍ଟା କଣ୍ଟା ଟାଇପ୍ର। ଏଇଟା ବଣ କୁନ୍ଦୁରି। ପଟ ପାହାଡ଼ରୁ ଉପର ଆଡ଼ୁ ପାଇପ୍ ଦିଆହେଇକିରି ପାଣି ଅଣା ହେଇଛି। ଦେଖନ୍ତୁ, ପାଣି ଏଠି ପଡ଼ୁଛି। ଏ ପାଣି ଧରିକିରି ଆମେ ରୋଷେଇ କଲୁ, ଏବେ ରୋଷେଇବାସ କଲୁ। ଆଉ ଏଇପଟେ ପାହାଡ଼ ପଟରେ ଏମିତି ସିଷ୍ଟମ୍ କରାହେଉଛି ଯେ ପାଣି ଟ୍ୟୁବୱେଲ୍ର କି ଟ୍ୟାପ୍ର କୌଣସି ସୁବିଧା ନାହିଁ, ଡାଇରେକ୍ଟ ପାହାଡ଼ରୁ କନେକ୍ସନ୍ କରିଦେଇଥିବେ ପାଇପ୍। ତ ପାଇପ୍ରେ ଯାହା ପାଣି ଆସିବ, ସେଇଟା ହିଁ କଲେକ୍ସନ୍ କରି ଧରିବେ, ରୋଷେଇବାସ କରିବେ, ଖାଇବେ। ପାଣି ଠିକ୍ ଠାକ୍, ଝରଣା ପାଣି ଦେହ ପାଇଁ ଥଣ୍ଡା, ଖାଲି ଛାଣିକିରି ପିଇବା କଥା, ପୁରା ଉପଯୁକ୍ତ ରହିବ। ଇଏ ଦେଖନ୍ତୁ, ଏଇଠୁ ଆମେ ରୋଷେଇବାସ କଲୁ, ଏଇଠୁ ପାଣି ନେଇକିରି, ନ୍ୟାଚୁରାଲ ପାଣି। ଏଠୁ ରହିଲା 4 କିଲୋମିଟର ରାନୀକ୍ଷେତ ଆଗକୁ। ଭ୍ୟୁଜ୍ ଚେକ୍ କରନ୍ତୁ କେମିତି ଦେଖାଯାଉଛି ଏଠି। ମୋତେ ଭଲ ଲାଗିଲା, ପୁରା ଜବରଦସ୍ତ ଭ୍ୟୁ ଆସୁଛି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ଭାଇ, ଜାମ୍ମୁ କାଶ୍ମୀରର ଫିଲିଂ ଦେଇଛି। ଉତ୍ତରାଖଣ୍ଡ ପୁରାପୁରି ଜାମ୍ମୁ କାଶ୍ମୀରର ଫିଲିଂ ଦେଉଛି। ଆଉ ଥଣ୍ଡା ବି 3:30ରେ ଷ୍ଟାର୍ଟ ହେଇଗଲାଣି। ରେଡ଼ିଂ କରିଥିଲି, କାକର ପଡ଼ିଗଲାଣି। ଜ୍ୟାକେଟ୍ ପିନ୍ଧିବା ନିହାତି ଆବଶ୍ୟକ, ପିନ୍ଧିବ କଣ ନାହିଁ। ଥଣ୍ଡା ତ ଷ୍ଟାର୍ଟ ହେଇଗଲାଣି ଭାଇ, କ'ଣ କହିବା। ଥଣ୍ଡା 3:30ରେ ଷ୍ଟାର୍ଟ ହେଇଗଲାଣି। ଆଉ ଯେତେ ଉପରୁ ଉପରକୁ ଯିବେ, ତ 2ଟା 3ଟାରୁ ଷ୍ଟାର୍ଟ ହେଇଯିବ ଥଣ୍ଡା। ଦେଖନ୍ତୁ, ଭ୍ୟୁ ଚେକ୍ କରନ୍ତୁ। କେଦାରନାଥ ଧାମ ଯିବା ଭିତରେ ଏଠି ଗୋଟେ ଶିବ ମନ୍ଦିର ପଡ଼ିଲା। ବର୍ତ୍ତମାନ ସମୟ ସନ୍ଧ୍ୟା ହେଇଗଲାଣି, ଆଉ ଯାଇ ହେବନି ଆଗକୁ ବି। ତ ଭାବିଲେ ଏଇ ଶିବ ମନ୍ଦିର ପାଖରେ ରହିଯିବା। ଆଉ ଗୋଟେ ବାବାଜୀ ଗୁରୁଜୀଙ୍କୁ ପଚାରିଲୁ, ସେ ଅନୁମତି ଦେଲେ କି ମୋଷ୍ଟ welcome, ତୁମେ ଆସିପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ, ଏଠି ଷ୍ଟେ ହେଇପାରିବ ଆଉ ସଫାସୁତୁରା ରଖିବ, କ୍ଲିନନେସ୍ ରଖିବ। ମୁଁ କହିଲି ହଁ, ସେଇଟା ପ୍ରାୟୋରିଟି, କିଛି ଅସୁବିଧା ହେବନି। ତ ବର୍ତ୍ତମାନ ଏବେ ସବୁ ସାମାନ ଓହ୍ଲାଉଛୁ, ଏଇଠି ଷ୍ଟେ କରିବା। ଆଜିର ରାତି ଏଇଠି କାଟିବା ଶିବ ମନ୍ଦିରରେ। ନେକ୍ସଟ ଦିନ ଆମେ ଯିବା କେଦାରନାଥ ଧାମକୁ, ବୈଦ୍ୟନାଥ ଧାମକୁ ପୁଣି ଯିବା। ତ ଇଏ ଦେଖନ୍ତୁ ଉତ୍ତରାଖଣ୍ଡର କିଛି ଘର, ଏ ଯେଉଁ ପଠାର କହୁଛନ୍ତି, ପଠାର ଘର। ଏଇଟା ପଥରଟାକୁ ପଠାର କହିବେ। ଏମିତି ଘର ହିଁ ଥାଏ, ପୁରୁଣା କାଳିଆ ଘର, ପଥର କରିକିରି ଛାତ ପକାନ୍ତି। ଏବେ ତ ନୂଆ ସବୁ ଘର ହେଇଗଲାଣି, ନୂଆ ଘର ସବୁ ମଡ଼ର୍ଣ୍ଣ ଛାତ ପଡ଼ିକିରି ହେଉଛି, କିନ୍ତୁ ଆଗ କାଳିଆରେ ସବୁ ପଥର ପକେଇକି ହିଁ ଘର କରିଥିଲେ। ଏପଟେ ଦେଖନ୍ତୁ, ଏପଟେ ପୁରୁଣା କାଳିଆ ଘର ଏମିତି ଥିଲା, ଦୁଇ ମହଲା ତ ପୁରୁଣା କାଳିଆ ଘର। ଆଉ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଆଜି ଷ୍ଟେ କରିବୁ ରାତି, ଆଜି ରାତିଟା ମନ୍ଦିରରେ ଷ୍ଟେ କରିବୁ। ମନ୍ଦିରରେ ଅଛୁ, ମନ୍ଦିର ଗୃହ ଏଇଟା। ବାବାଜୀ ମାନେ ରହୁଛନ୍ତି, କହିଲେ ଏଠି ରୁହ, କିଛି ଅସୁବିଧା ନାହିଁ। କାଲି ତିନି ଜଣ ଥିଲେ, ଆଜି ତମେ ଦୁଇ ଜଣ ଆସ, ରହିଯିବ। ତ ଆମେ କହିଲୁ ଆପଣଙ୍କୁ ଆମର କିଛି ଖାଇବା, ଅଥେଣ୍ଟିକ୍ ଖାଇବା ଆପଣଙ୍କୁ ଖୁଆବୁ, ଡାଲମା କରିକି। କହିଲେ ଠିକ୍ ଅଛି। ତ ତାଙ୍କେ କିଛି ପରିବା ରଖିଥିଲେ, କହିଥିଲେ ରୋଷେଇ କରି ଆମେ ଖୁଆଇଦେଲୁ। ନା ଥାଉ, ପରିବା ପତ୍ର ଡାଲି ପତ୍ର ଅଛି ସବୁ, ଏବେ ରୋଷେଇ କରିବା, ସବୁ ମିଶିକି ଖାଇବା। ସେ ରାଜି ହେଲେ, ଆମକୁ ଚା ଅଫର୍ କଲେ, ଚା ପିଇଲୁ। ସେଇଠି ଧୁନି ଲାଗିଥିଲା, ଧୁନି ପଇଁ ପାଇଁ ଚାହା ଟିକେ ପିଇଲୁ ସମସ୍ତେ। ଆଉ କିଛିଟା ଗପସପ କଲୁ ବାବାଙ୍କ ସହିତ। କଥାବାର୍ତ୍ତା ହେଉଥିଲେ ଯେ ଦିଲ୍ଲୀରେ କେମିତି କ'ଣ ଖାଇବା ଥିଲା, କର୍ଣ୍ଣାଟକରେ କେମିତି କ'ଣ ଖାଇବା ଥିଲା ତାଙ୍କର, ସବୁ କହୁଥିଲେ। ଓଡ଼ିଶାର ପଖାଳ ଭାତ ବିଷୟରେ ବି କହିଲେ ମୁଁ ପଚାରିବାରୁ। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ଏସବୁ ସାମାନ କଢ଼ା ହେଉଛି, ଏବେ ରୋଷେଇବାସ ହେବ। ରାମ ଭାଇ କାଢ଼ୁଛନ୍ତି ରୋଷେଇବାସ କରିବେ ବୋଲି।
ଗୁରୁଜୀକୁ ଆମର ଡାଲମା ଖୁଆଇବୁ ଆମେ।
ଆଜି ଗୁରୁଜୀକୁ ଡାଲମା ଖୁଆ।
ସମସ୍ତଙ୍କୁ ଚାନ୍ସ ମିଳୁନି ମଠରେ ରାନ୍ଧିକି ଗୁରୁଜୀ ଖୁଆଇବାକୁ, ଆମକୁ ଚାନ୍ସ ମିଳୁଛି ତ ଫାଇଦାର ଉଠେଇବାକୁ ପଡ଼ିବ ନା।
ସତ କଥା। ତ ସମସ୍ତଙ୍କ ଭାଗ୍ୟ ନାହିଁ ଯେ ଗୁରୁମାନଙ୍କୁ ଖୁଆଇବେ ଶିଷ୍ୟମାନେ। ସୁଯୋଗ ମିଳିଛି, ତ ସେଇ ସୁଯୋଗର ଆମେ କିଛି ଉପଯୋଗ କରିବା। ଆଉ ଆମର ଡାଲମା ଭାତ ଆଜି ସମସ୍ତେ ଖାଇବା ଗୁରୁମାନଙ୍କ ସହିତ ବସିକିରି, ଗୁରୁଜୀମାନଙ୍କ ସହିତ ବସିକି ସମସ୍ତେ ଆଜି ଡାଲମା ଭାତ ଖାଇବା। ଗୋଟିଏ ସୁନ୍ଦର ଭୋଜନ ହେବ ଆଉ ଗୋଟିଏ ଶାନ୍ତ ପରିବେଶରେ ଆଜି ଭୋଜନ ପ୍ରସ୍ତୁତ ହେବ। ଆଜି ଗୋଟେ ପଜିଟିଭ୍ ଏନର୍ଜି ମିଳୁଛି। ପେଟ୍ରୋଲ ପମ୍ପରେ ଶୋଇଥିଲେ, ପ୍ରାୟ ଘଣ୍ଟେ ମୋତେ ନେଗେଟିଭ୍ ଏନର୍ଜି ମିଳିଲା, ଶୋଇପାରିଲିନି। ମୁଁ ସେ କହିଲି ରାମ ଭାଇକି, ଚାଲ ଏଇଠୁ ପଳେଇବା। ତ କହିଲେ ନାଇଁ ନାଇଁ, ଯିବାନି। ଆଉ ତାପରେ ଶୋଇଲା ପରେ ଆଉ କିଛି ନେଗେଟିଭ୍ ଏନର୍ଜି ଜାଣିନଥିଲା। ବାବାଜୀଙ୍କର ଏଇଟା ଆଶ୍ରୟସ୍ଥଳୀ, ଗୋଟେ ଜଣେ ବାବାଜୀ ରହୁଛନ୍ତି। ଆଉ ଏଠି ଧୁନି ଟିକେ ପଇଁ ପଇଁ ଏଠି ଚାହା ବନାଉଥିଲେ ଆଜି ସକାଳ ଏବେ ଟାଇମ୍। ଏବେ ଚାହା ବନାଉଛନ୍ତି ରାମ ଭାଇ। ଏଠି ରୋଷେଇ ଚାଲିଥିଲା ଆମର, ଡାଲମା ରୁଟି ବନା ଚାଲିଥିଲା। ଏଠି ଧୁନିରେ ହିଁ ରୁଟି ସେକା ଚାଲିଥିଲା, ବାବା ଜଣେ ସେକୁଥିଲେ। ତ ମିଶିକିରି ସବୁ ଏଠି ବସିଥିଲୁ ଆଉ ଆରପଟ ରୁମ୍କୁ ଯାଇକି ଖାଇଥିଲୁ। ବାବା କହିଲେ କି ରାତିରେ ବାସନ ମାଜୁଥିଲୁ ତ ରାତିରେ ହିଁ ରଖିଥିଲୁ, ଏବେ ସକାଳେ ମାଜିଥିଲୁ। କହିଲେ କି ଏପଟେ ଚିତାବାଘ ବୁଲୁଛନ୍ତି, ତ 7ଟାରୁ କିଏ ବି ବାହାରକୁ ବାହାରୁ ନାହାନ୍ତି। 7ଟା ହେଇଗଲେ ସବୁ ଘର ଭିତରେ ରହୁଛନ୍ତି, ଯାହା ବି କାମ ଥିବ କାଲି ସକାଳୁ ହିଁ କରୁଛନ୍ତି। ଆଉ ସକାଳୁ ବି ବାହାରିକିରି ସମସ୍ତେ ଆସନ୍ତି। ଏବେ ଥିଲା ବାସନ କୁସନ, ଏଇଟା ମୁଁ ମାଜି ଦେଇକି ରଖିଦେଇଛି। ଆଉ ଏବେ ଚାଲିଛି ଚାହା ବନା, ଚାହା ଟିକେ ପିଇବା, ବାବାଙ୍କ ସହିତ ମିଶିକି ଚାହା ପିଇବା। ମନ୍ଦିର କିଛି ଦୃଶ୍ୟ, ଆମେ ଯେଉଁ ରାତିରେ ରହିଥିଲୁ, ଷ୍ଟେ କରିଥିଲୁ। ଇଏ ହେଉଛି ଶିବ ମନ୍ଦିର। ଆଉ ସେପଟେ ଗୋଟେ ରୁମ୍ ଅଛି, ଦୁଇଟା ରୁମ୍ ବାବାଙ୍କର, ସେଇ ରୁମ୍ରେ ହିଁ ରହିଯାଇଥିଲୁ। ଆଉ ବାହାର ପଟ ମନ୍ଦିର ଦୃଶ୍ୟ ଦେଖିଦିଅନ୍ତୁ କେମିତି କ'ଣ। ଜୟ ଭୋଲେନାଥ କି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then enjoy, tata, bye.